ଧୀରେ ଧୀରେ ଯୋଗର ମହତ୍ଵକେ ସମସ୍ତେ ବୁଝିଛନ୍, ହେଥିର୍ଲାଗି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛେ। ହେଲେ ଯେନ୍ କରୋନା କଟକଣା ରହିଛେ, ହେଥିର୍ଲାଗି ବଡ଼ ଆକାରରେ କେନ୍ ଜାଗାରେ ବି ଆୟୋଜନ ନାଇଁ ହେବାର୍। ଘରମାନଙ୍କୁ ଯେନ୍ମାନେ ଅଛନ୍ ଘରମାନଙ୍କୁ ଯୋଗ କରୁଛନ୍। ତ ହେନ୍ତା ଏକା ଆମର ଯେନ୍ ସିନେ ତାରକା ରହିଛନ୍, ଅଭିନେତ୍ରୀ ରହିଛନ୍ ବିଦୁସ୍ମିତା, ତାଙ୍କର ଯେନ୍ ଶାଶୁ ଘର ରହିଛେ ସେନ ସେ ଛାତ ଉପରେ ଯୋଗ କରୁଛନ୍, ଆଜି ଯୋଗ ଦିବସ ପାଳନ କରୁଛନ୍। ତାଙ୍କର ସାଙ୍ଗେ ତାଙ୍କର ସେ ଘରର ଫ୍ୟାମିଲି ମେମ୍ବର ବି କିଛି ଅଛନ୍ ଯେନ୍ମାନେ କି ଯୋଗ କରୁଛନ୍। ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ମ୍ୟାଡ଼ାମ, କାଣା କହିବେ, କରୋନା ଟାଇମ୍ରେ ଯୋଗର ମହତ୍ଵ କେତେ ବଢ଼ି ଯାଇଛି ବୋଲି ଭାବୁଛନ୍?
ଯୋଗର ମହତ୍ଵ ବହୁତ ପୁରାତନ କାଳରୁ ହିଁ ଅଛି, କିନ୍ତୁ ଆମେ ଆଜିକା ଡେଟ୍ରେ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ହିଁ ଆମେମାନେ ସମସ୍ତେ ବେଶୀ ଯୋଗକୁ ପ୍ରାଧାନ୍ୟ ଦେଇଛେ ଆଉ ବୁଝିଛେ। ସେଇଟା ଭାରତବର୍ଷର ଗୋଟେ ବହୁତ ବଡ଼ ଅବଦାନ ମାନେ ସାରା ବିଶ୍ୱ ପାଇଁ କି ଯୋଗକୁ ଆଜି ୟୁନାଇଟେଡ୍ ନେସନ୍ ହିସାବରେ ଡିକ୍ଲାରେସନ୍ ବି ମଧ୍ୟ ହେଇଛି। ଆଜି ଗୋଟେ ଦିନରେ ସାରା ବିଶ୍ୱବାସୀ ଯୋଗକୁ ଯୋଗ ଦିବସ ହିସାବରେ ପାଳନ କରନ୍ତି, ଯୋଉଟାକି ଆମେମାନେ ଏବେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ପାଣ୍ଡେମିକ୍ ସିଚୁଏସନରେ ଲକଡାଉନ ସଟଡାଉନରେ ସମସ୍ତେ ଘରେ ଅଛନ୍ତି, ଏଇ ସମୟକୁ ଆମେମାନେ ଉପଯୋଗ କରିବା ଉଚିତ। ଏଇ ସମୟଟାରେ ଆମେ ଘରେ ଯୋଗା କରିବା ଉଚିତ, କାରଣ ଆମ ଦେହ ସୁସ୍ଥ ରହିବ, ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ, ଯୋଉଟାକି ଆମକୁ କରୋନା ଅତି ସହଜରେ ଆଟାକ୍ କରିପାରିବ ନାହିଁ। ତ ଯୋଗ ମାଧ୍ୟମରେ ସେଇଟା ଆମ ପାଇଁ ବହୁତ ବହୁତ ହିଁ ଫାଇଦା ହିଁ ହେବ। ତ ନ୍ୟାଚୁରାଲି ଘରେ ବସିକି ରହିକି ସମସ୍ତ ଲୋକ ବହୁତ ବୋର୍ ହେଉଛନ୍ତି। ସକାଳୁ ହଉ କି ସନ୍ଧ୍ୟାରେ ମଧ୍ୟ ହଉ, ନିଶ୍ଚୟ କିଛି ସମୟ ପାଇଁ 15 ମିନିଟ୍ ହଉ ୟା ଅଧଘଣ୍ଟା ପାଇଁ ଯୋଗକୁ ସମୟ ଦେବା ଦରକାର, ନିଜ ଶରୀରକୁ ସମୟ ଦେବା ଦରକାର। ଯୋଗ ମାଧ୍ୟମରେ ନିଜର ମନ ହଉ, ନିଜର ସ୍କିନ୍ ହଉ, ସବୁ କିଛି ହିଁ ବହୁତ ଭଲ ଦେଖାଯାଏ, ସ୍କିନ୍ ଭଲ ଦେଖାଯାଏ, ନିଜର ଏଜିଂ ପ୍ରୋସେସଟା ଏତେ ଜଲ୍ଦି ଦେଖାଯାଏ ନାହିଁ ଯୋଗ କଲେ। ଯୋଗ ମାଧ୍ୟମରେ ଆମର ଫେସ୍ର ବି ଏକ୍ସରସାଇଜ ଥାଏ, ଫେସ୍ର ଷ୍ଟ୍ରେଚିଂ ଥାଏ, ଏଣ୍ଟାୟାର ବଡି, ସବୁ ବଡି ପାର୍ଟ ୱାଇଜ ଏକ୍ସରସାଇଜ ଥାଏ, ଯୋଉଟାକି ମୁଁ ମୋର ଝିଅ 2 ଜଣ ଅଛନ୍ତି, ସାଙ୍ଗରେ ଝିଆରୀ 2 ଜଣ ଅଛନ୍ତି, ତ ସେମାନଙ୍କ ମାଧ୍ୟମରେ ସକାଳୁ ସକାଳୁ ଆମେମାନେ ବହୁତ ଟାଇମ୍ ଯୋଗ ହଉ କି ଷ୍ଟ୍ରେଚିଂ ହଉ, ଡ୍ୟାନ୍ସ ହଉ କରିଦେଇଥାଉ। ଆପଣଙ୍କର ଯଦି ସକାଳଟା ଆରମ୍ଭ ବହୁତ ସୁନ୍ଦର ହେଇଥିବ, ଆପଣ ନିଶ୍ଚୟ ଜାଣିପାରିବେ। ନିଜେ କେବେ ଚେଷ୍ଟା କରିକି ଦେଖନ୍ତୁ, ସକାଳ ଆପଣ ଯୋଗ କରନ୍ତୁ ୟା କୌଣସି ଏକ୍ସରସାଇଜ ବି କରନ୍ତୁ, ଆପଣଙ୍କର ଦିନଟା ବହୁତ ବଢ଼ିଆ କରି ଯିବ, ମନ ବହୁତ ଭଲ ରହିବ, ଆପଣଙ୍କର ସବୁ କାମରେ ବହୁତ ଇଚ୍ଛା ରହିବ କରିବା ପାଇଁ କି ମୁଁ ସବୁ କାମ କରିଦେବି। ତ ଆପଣ କୌଣସି ଜାଗାରେ ଯେମିତି ବହୁତ ହେଲ୍ଦି ପର୍ସନ ଥାଆନ୍ତି, ଯେଉଁମାନଙ୍କୁ ବସି ପଡ଼ିଲେ ଉଠିବା ପାଇଁ ବହୁତ କଷ୍ଟ ହୁଏ, ତ ଆପଣ ଷ୍ଟ୍ରେଚିଂ ମାଧ୍ୟମରେ 30 ବର୍ଷ ପରେ ପ୍ରତ୍ୟେକ ମହିଳାମାନଙ୍କୁ ସ୍ପେଶାଲି ମୁଁ କହିବି ସମସ୍ତେ ଯୋଗ କରିବା ନିହାତି ଜରୁରୀ। ସେଇଟାକୁ ଯଦି ଆପଣ ଆଫ୍ଟର ଏଜ୍ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରୁଛନ୍ତି, ତ ଆପଣମାନଙ୍କର ଯେମିତିକି ମହିଳାମାନଙ୍କର ଋତୁସ୍ରାବ ପ୍ରୋବ୍ଲେମ୍ ବି ଥାଏ, ବହୁତ କିଛି ପ୍ରୋବ୍ଲେମ୍ ଥାଏ ଝିଅମାନଙ୍କ ଭିତରେ ହିଁ, ଗାଇନିଂ ପ୍ରୋବ୍ଲେମ୍ ହଉ, ବହୁତ କିଛି ଯୋଗ ମାଧ୍ୟମରେ ହିଁ ଆପଣଙ୍କର ସଲ୍ୟୁସନ୍ ବାହାରିଯିବ ଆପଣଙ୍କ।
ଆଉ ମ୍ୟାଡ଼ାମ, ଏଇ ଯୋଉ ଆପଣ ଯେହେତୁ ଜଣେ ଅଭିନେତ୍ରୀ, ଜଣେ ଅଭିନେତ୍ରୀକୁ ବି ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଯେତେବେଳେ ଆପଣ ଯାଉଛନ୍ ଆକ୍ଟିଂ କରବାର୍ ଲାଗି, ଯେତେବେଳେ କିଛି ସୁଟିଂ କରୁଛନ୍, ତ ଆପଣଙ୍କୁ କେତେ ଯୋଗ ସହାୟକ ହେଇଛେ?
ମୋତେ ବହୁତ ସହାୟକ ହୁଏ। ଯେବେ ବି ମୋର ସୁଟିଂ ଯଦି ଆର୍ଲି ସୁଟିଂ ଥାଏ, ତ ନିଶ୍ଚୟ 15-20 ଅଧଘଣ୍ଟା ସେଦିନ ବେଶୀ ଏକ୍ସରସାଇଜ କରିପାରେନି, ଜିମ୍ ବି ଯାଇପାରେନି, ଘରେ ଯୋଗ କରିଦେଇକି ପଳେଇଯାଏ, 15 ମିନିଟ୍ ଯୋଗ କରିଦିଏ। ତ ଏଣ୍ଟାୟାର ସୁଟିଂରେ ମୋତେ ବହୁତ ବହୁତ ବଢ଼ିଆ ଫିଲ୍ ହୁଏ, ଭଲ ଲାଗେ, ବହୁତ ଆକ୍ଟିଭ ଫିଲ୍ ହୁଏ। ସେଇଟା ହେଉଛି ମେନ୍ କଥା, ହେଉଛି ବହୁତ ଆକ୍ଟିଭ ଫିଲ୍ ହୁଏ। ଯେକୌଣସି ଷ୍ଟେପ୍ ହଉ, ଯେକୌଣସି ଆକ୍ଟିଂ ହଉ, ଯାହା ବି ଦେଲେ ମନ ଯଦି ଖୁସି ଥିବ, ଆପଣମାନେ ଯାହା ଚାହିଁଲେ ସବୁ ହେଇପାରେ, ଯୋଉଟାକି ଯୋଗ ହିଁ ସମ୍ଭବ କରିପାରେ।